ଏବେ ଆସିବା ଆଜିର ପଲ୍ସ ଆଟ୍ 8କୁ। ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ପ୍ରଥମ ପ୍ରସଙ୍ଗ ରହିଛି ଶୀତ ତାତି। ଶୀତ ତାତି ଏହି ପ୍ରସଙ୍ଗ ଏଇଥିପାଇଁ, କାରଣ କାଲିଠୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ବିରୋଧୀ ଓ ଶାସକ ଦଳ ପୁରାପୁରି ତୈୟାର। କେଉଁ ପ୍ରସଙ୍ଗକୁ ଅସ୍ତ୍ର କରିବେ ବିରୋଧୀ? ବିଧାନସଭା ପୂର୍ବରୁ ତିନି ପ୍ରମୁଖ ଦଳର ବିଧାୟକ ଦଳ ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇସାରିଛି। ଧାନ କିଣାରେ ଅବ୍ୟବସ୍ଥା, ସୀମା ବିବାଦ, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି ବିରୋଧୀ। ସେପଟେ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ଶାସକ ଦଳ ମଧ୍ୟ ପ୍ରସ୍ତୁତ ହୋଇଛି। ଏହି ଅଧିବେଶନରେ 10ଟି ବିଲ୍ ଉପସ୍ଥାପିତ ହେବ। ତିନିଟି ଅଧ୍ୟାଦେଶକୁ ଆଇନରେ ପରିଣତ କରିବା ପାଇଁ ସେ ସଂକ୍ରାନ୍ତୀୟ ବିଲ୍ ଅଣାଯିବ। ବିରୋଧୀ ଉଠାଇବା ପ୍ରସଙ୍ଗକୁ ଆଲୋଚନା କରାଯିବ। ଦଳର ସମସ୍ତ ବିଧାୟକ ଗୃହରେ ଉପସ୍ଥିତ ରହି ବିଭିନ୍ନ ପ୍ରସଙ୍ଗରେ ଭାଗ ନେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତ ଅଧିବେଶନ ଏବଂ ଏହି ଅଧିବେଶନ ବେଶ ସରଗରମ ହେବା ଯାହା ଅନୁମାନ କରାଯାଉଛି। ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ, ଅନ୍ୟପଟେ ସରକାରୀ ଦଳ କହୁଛି ସବୁ ପ୍ରସଙ୍ଗ ପାଇଁ ସରକାରୀ ଦଳ ପୁରାପୁରି ତୈୟାର। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ବିଜେପି ବିଧାୟକ ସୁକାନ୍ତ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ମୁଦୁଲି, ଆପଣଙ୍କୁ ସ୍ୱାଗତ କରୁଛି ପଲ୍ସ ଆଟ୍ 8କୁ। ପ୍ରଥମେ ଶ୍ରୀଯୁକ୍ତ ମୁଦୁଲି, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆସନ୍ତାକାଲିଠୁ ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସରକାରୀ ଦଳ ପ୍ରକୃତରେ କେତେ ତୈୟାର ସେ ନେଇ ତ ଆମେ ଜାଣିବା, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବୁ ଏଇ ଯୋଉ କୋଭିଡ ଗାଇଡଲାଇନ ନେଇ ଯେଉଁ ସବୁ ସିଷ୍ଟମ କରାଯାଇଛି ଶୀତ ଅଧିବେଶନ ପାଇଁ, 4.5 ଘଣ୍ଟାର ଅଧିବେଶନ, ପ୍ରଶ୍ନକାଳ ରହିବ ନାହିଁ, ସାମାଜିକ ଦୂରତ୍ୱ ଅବଲମ୍ବନ କରି ସିଟିଂ ବ୍ୟବସ୍ଥା, ଏସବୁ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ଧନ୍ୟବାଦ। ଦେଖନ୍ତୁ, ଗତ ଆମର ଯୋଉ ରେନି ସେସନ ହେଇଥିଲା, ରେନି ସେସନରେ କିଭଳି ଭାବରେ ବିଧାନସଭା ଚାଲିଥିଲା, କିଭଳି କୋଭିଡ ଗାଇଡଲାଇନ ଆଖି ଆଗରେ ରଖି ସାନିଟାଇଜେସନ ଆରମ୍ଭ କରି, ଡିଷ୍ଟାନ୍ସିଂ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଏଡ଼େ ସୁନ୍ଦର ଭାବରେ ବିଧାନସଭା ପରିଚାଳନା କରାହେଇଥିଲା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସ୍ପିକର ମହୋଦୟଙ୍କୁ। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ବିଧାୟକମାନଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ଏବଂ ସେଇ ଗାଇଡଲାଇନ ଆଧାରରେ ଏଥର ମଧ୍ୟ ଶୀତ ଅଧିବେଶନ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଜି ଆମର ବିଧାୟକ ଦଳ ବୈଠକ ଥିଲା। ଏଥିରେ ଆମର ନେତା, ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ମାର୍ଗଦର୍ଶନ କରିଛନ୍ତି, ସବୁ ବିଧାୟକ ଠିକ ସମୟରେ ବିଧାନସଭା ଆସିବେ, ସବୁ କାର୍ଯ୍ୟରେ ସହଯୋଗ କରିବେ ଏବଂ ବିରୋଧୀ ଦଳର ଯୋଉ ଆସିବ ପ୍ରସଙ୍ଗ, ଯୋଉ ଆଲୋଚନାକୁ ଆସିବ, ଆମେ ତାକୁ ବହୁତ ପଜିଟିଭ ଆଙ୍ଗେଲରେ ସବୁବେଳେ ଆମ ଦଳ ଦେଖିଛି ଏବଂ ଆଲୋଚନାକୁ ଆଗେଇ ନେଇଛି। ଏଥର ମଧ୍ୟ ସେଇ ଭାବରେ ଆମେ ବିଭିନ୍ନ ପ୍ରସଙ୍ଗକୁ ଯିବୁ ଏବଂ କୌଣସି ପ୍ରସଙ୍ଗରେ ଆମ ଦଳ କେବେ ପଛକୁ ଯାଇନି। ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
ଓକେ, ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ସରକାରୀ ଦଳ ତ ପୁରାପୁରି ତୈୟାର କହୁଛି ଏବଂ ବଡ଼ କଥା ଯେଉଁ କୋଭିଡ ନିୟମକୁ ମାନି ଯେଉଁ ନୀତି ନିୟମ କରାଯାଇଛି, ପ୍ରଶ୍ନକାଳ ଏଥିରେ ରହିବ ନାହିଁ, ୟାକୁ ନେଇ ବିରୋଧୀ ପ୍ରବଳ ବିରୋଧ କରୁଛନ୍ତି। କାହିଁକି ଆପଣମାନେ ବିରୋଧ କରୁଛନ୍ତି?
ମ୍ୟାଡାମ, ଯେ ଭାରତବର୍ଷର ଇଲେକ୍ସନ କମିଶନ ଭୋଟ ଗ୍ରହଣ କରିପାରୁଛନ୍ତି, ଭୋଟ ଅନୁଷ୍ଠିତ କରିପାରୁଛନ୍ତି, ଇଲେକ୍ସନ ହେଇପାରୁଛି କୋଭିଡ ନିୟମ ମାନିକି। ତ ଯଦି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଇଥାନ୍ତା, କିଛି ସରକାରୀ ଅଫିସର ଆସିଥାନ୍ତେ, ତାଙ୍କଠାରୁ ମନ୍ତ୍ରୀ ପ୍ରସ୍ତୁତ ହେଇଥାନ୍ତେ, ସେଥିରେ କି ପ୍ରକାର କୋଭିଡ ଗାଇଡଲାଇନ ଭଙ୍ଗ ହେଇଥାନ୍ତା ବା ଉଲ୍ଲଂଘନ ହେଇଥାନ୍ତା, ଆମେ ଜାଣିପାରୁନାହୁଁ। ଗୋଟିଏ କଥା, ଗଣତନ୍ତ୍ର ସୁଦୃଢ ସମୃଦ୍ଧ କେମିତି ହବ? ପ୍ରଶ୍ନୋତ୍ତର ଆଲୋଚନା ହବ, ନିଜ ଅଞ୍ଚଳର ସମସ୍ୟା, ଆମର କମନ ସମସ୍ୟା, ଯୋଉ ସାଧାରଣ ସମସ୍ୟା, ସବୁ ବିଷୟରେ ଆଲୋଚନା ହେଲେ ବିଧାନସଭାର ଗଣତନ୍ତ୍ର ସମୃଦ୍ଧ ହେବ। ଆଉ ଯଦି ଆମେ ଆଲୋଚନା କରିବାନି, ଆମେ ମାନ୍ୟବର ବାଚସ୍ପତି ମହୋଦୟ ତାଙ୍କର ଅଧିକାର ବଳରେ ପ୍ରଶ୍ନୋତ୍ତରକୁ ବାତିଲ କରିଦଉଛନ୍ତି, ସେଥିରେ କଣ ଖରାପ କରାଯାଇପାରିବ? ଗଣତନ୍ତ୍ରକୁ ଆମେ ସମାନ ସମସ୍ତେ ଦବା ଉଚିତ। ତେଣୁ ମୁଁ ଭାବୁଛି, ମୋ ଚିନ୍ତାଧାରାରେ ପ୍ରଶ୍ନୋତ୍ତର କାର୍ଯ୍ୟକାଳ ହେଇଥିଲେ ଆମ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅଧିକ ସମୃଦ୍ଧ ହେଇଥାନ୍ତା।
ଓକେ, ଶ୍ରୀଯୁକ୍ତ ନାୟକ, ମୁଁ ଏଠୁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଅନେକ ରାଜ୍ୟରେ ପ୍ରଶ୍ନ ଉତ୍ତର କାଳ ରହୁନାହିଁ, ୟାର କାରଣ ମଧ୍ୟ ଏଇଥିପାଇଁ, କାରଣ ଟାଇମ୍ ଲିମିଟେସନ କରାଯାଇଛି କୋଭିଡ ନିୟମ ଯୋଗୁଁ ଏବଂ ଅନେକ ବିଜେପି ଶାସିତ ରାଜ୍ୟ ମଧ୍ୟ, ସେଠାରେ ମଧ୍ୟ ବିଧାନସଭାରେ ପ୍ରଶ୍ନୋତ୍ତର କାଳ ରହୁନାହିଁ। ତେବେ ଏଠାରେ ତାକୁ ବିରୋଧ କୋଉଥିପାଇଁ କରାଯାଉଛି?
ଦେଖନ୍ତୁ, ଗୋଟିଏ ଧରନ୍ତୁ ଜରୁରୀ ପରିସ୍ଥିତି ଗୋଟେ ତିଆରି ହଉଛି। ଧରନ୍ତୁ ରାଜ୍ୟରେ ବର୍ତ୍ତମାନ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାହତ ହେବାକୁ ଆସିଲାଣି, ଗୋଟେ ଆଶଙ୍କା ତିଆରି ହଉଛି। ସେ ବିଷୟ ଗୋଟେ ଅତ୍ୟନ୍ତ ଜରୁରୀ ଏବଂ ସ୍ପର୍ଶକାତର ପ୍ରସଙ୍ଗ। ସେ ପ୍ରସଙ୍ଗ ଉପରେ ଆଲୋଚନା କରିବାର ଯଥେଷ୍ଟ ଆବଶ୍ୟକତା ଅଛି। ଆମେ ଯଦି ତାକୁ ଆଲୋଚନା ନ କରିବା, ଏଇଟା ଯୋଉ ଆମେ କହିବା ଅନ୍ୟ ରାଜ୍ୟ ହଉନାହିଁ, ଉଦାହରଣ ଦେବା, ତାର କିଛି ମାନେ ନାହିଁ। ଆପଣ ଦେଖନ୍ତୁ, ଆଜି ଧରନ୍ତୁ ଗୋଟେ କାଲି ରାତିରେ ପୁରୀରେ ଜବରଦସ୍ତ ଜଣେ ଲୋକକୁ, କେ ରମେଶ ବୋଲି ଲୋକକୁ ପୋଲିସ ଉଠେଇ ନେଇଛି ଏବଂ ତାକୁ ପୋଲିସ ଡୁଇଂ ଏକ୍ସେସ, ତାର ମାତ୍ରାଧିକ କାର୍ଯ୍ୟକଳାପରେ ସେ ଲୋକର ମୃତ୍ୟୁ ହେଇଛି। ଏପରିକି ତାର ଡେଡ୍ ବଡିକି ତାକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଏ ନାହିଁ ପୋଷ୍ଟମର୍ଟମ ପରେ। ସେ ବିଷୟରେ ଯଦି ଆଲୋଚନାକୁ ଆମେ ଏଡେଇ ଦବା କୋଭିଡ କଥା କହିକି, ତାହେଲେ ଏଥିରେ କିଛି କରିବାର ନାହିଁ ଗଣତନ୍ତ୍ରର।
କିନ୍ତୁ ନାୟକ, ସରକାରୀ ଦଳ ତରଫରୁ ଯାହା କୁହାଯାଉଛି, ପ୍ରଶାନ୍ତ ମୁଦୁଲି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କହିବା କଥା ବିରୋଧୀ ଯାହା ପ୍ରସଙ୍ଗ ଉଠାଇବେ ସେମାନେ ସେଥିରେ ତୈୟାର ତାର ଜବାବ ଦେବା ପାଇଁ।
ଶୁଣନ୍ତୁ,
ଶ୍ରୀଯୁକ୍ତ ମୁଦୁଲି, କଣ ଉତ୍ତର ଦେବେ ଯାହା କହୁଛନ୍ତି ଶ୍ରୀଯୁକ୍ତ ନାୟକ ଯେ ପ୍ରକୃତରେ ଗଣତନ୍ତ୍ରର ଅଧିକାର ପ୍ରଶ୍ନ ପଚାରିବା ଏବଂ ଆପଣମାନେ ସେଇ ଅଧିକାରକୁ ଉଲ୍ଲଂଘନ କରୁଛନ୍ତି?
ଭୁଲ କଥା। ସୁକାନ୍ତ ବାବୁ ଯୋଉ କଥା କହିଲେ, ବାସ୍ତବତାକୁ ଏଡେଇ ଗଲେ। ଆମେ ଗତ ସେସନରେ ଦେଖିଛୁ, ଆମର କେବଳ ଷ୍ଟାର କୋଶ୍ଚିନ୍ ବାଦ ଦିଆ ହେଇଥିଲା, ଅନଷ୍ଟାର କୋଶ୍ଚିନ୍ ବାଦ ଦିଆ ହେଇନଥିଲା। ଏବଂ ଷ୍ଟାର କୋଶ୍ଚିନ୍ ନିୟମ ଅନୁସାରେ ଯୋଉ ଗୋଟାକ ଲଟେରୀ ଅନୁସାରେ ଯୋଉ ଗୋଟାକ ଯୋଉ ପ୍ରସଙ୍ଗ ଆସିବ, ଯୋଉ କୋଶ୍ଚିନ୍ଟା ଉଠିବ, ସେଇ କୋଶ୍ଚିନ୍ଟା କେବଳ ଆଲୋଚନା ଘଣ୍ଟାଏ ଭିତରେ ହୁଏ ଏବଂ ସେ ଘଣ୍ଟାଏ ଭିତରେ ଗୋଟିଏ ଦିଟି କୋଶ୍ଚିନ୍ ଆଲୋଚନାକୁ ଯାଏ। ତେଣୁ ଯୋଉ ବର୍ଣ୍ଣିଂ ଇସ୍ୟୁଟା ଉଠାଉଛନ୍ତି, ସେଇଟା କୋଶ୍ଚିନ୍ ଆନ୍ସର ଯେ ଉଠି ପାରିବ ଏହାର ଗ୍ୟାରେଣ୍ଟି ନାହିଁ। ଦ୍ୱିତୀୟ କଥା, ୟା ପରେ ଯୋଉ ଶୂନ୍ୟକାଳ ଅଛି, ଶୂନ୍ୟକାଳରେ ସମସ୍ତ ବିଧାୟକର ଅଧିକାର ଅଛି, ତାଙ୍କ ଅଞ୍ଚଳର ସମସ୍ତ ସମସ୍ୟା ସେ ଉଠେଇ ପାରିବେ ଏବଂ ସରକାର ତା ଉପରେ ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ନେବେ। ତାକୁ ଛାଡ଼ିଲେ ଆଉ ଯୋଉ ଫୋରମ ସବୁ ଅଛି, ଆଡଜର୍ନମେଣ୍ଟ ମୋସନ ଅଛି, ବିଭିନ୍ନ ସ୍ତରରେ ଆଲୋଚନା କରିବାର ସୁଯୋଗ ମଧ୍ୟ ଅଛି। ସେ କଥା ହଉଛି ବଡ କଥା, ବିରୋଧୀ ଦଳ ମାନେ ଗଠନମୂଳକ ସହଯୋଗ ଅନେକ ସମୟରେ କରନ୍ତିନି। ଓଏଲକୁ ଆସିକି ନାଚିବା, ତାକୁ ଭଣ୍ଡୁର କରାଇବା, ଆମର କାର୍ଯ୍ୟକାଳକୁ ଭଣ୍ଡୁର କରାଇବା, ଏସବୁ ତାଙ୍କର ଗୋଟେ ନୀତିଦିନିଆ ଅଭ୍ୟାସରେ ପରିଣତ ହେଇଛି ବିରୋଧୀ ଦଳ ମାନଙ୍କର।
ଓକେ, ଆପଣ କହୁଛନ୍ତି ବିରୋଧୀ ଦଳ ଜାଣି ଶୁଣି ଗୃହକୁ ଚଲାଇ ଦେବାକୁ ଚାହାନ୍ତି ନାହିଁ। ଶ୍ରୀଯୁକ୍ତ ମୁଦୁଲି, ମୁଁ ଫେରିବି ଆପଣଙ୍କ ନିକଟକୁ। ୟା ଭିତରେ ଆଉ ଜଣେ ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଦର୍ଶକଙ୍କୁ ତାଙ୍କର ପରିଚୟ କରିଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ପଲ୍ସ ଆଟ୍ 8କୁ। ଯେଉଁ ପ୍ରସଙ୍ଗ ପ୍ରକୃତରେ ଉଠିଛି ଯେ ଆସନ୍ତାକାଲିଠୁ ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, କୋଭିଡ ଗାଇଡଲାଇନକୁ ନଜରରେ ରଖି ଅନେକ ନିୟମ କରାଯାଇଛି ଏବଂ ସବୁଠୁ ବଡ଼ ନିୟମ ଯାହାକୁ ବିରୋଧୀ ବିରୋଧ କରୁଛନ୍ତି ଯେ ପ୍ରଶ୍ନକାଳ ରହିବ ନାହିଁ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ହ୍ୟାଲୋ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ପ୍ରଶ୍ନକାଳ ରହିବ ନାହିଁ ଶୀତ ଅଧିବେଶନରେ, ଏଭଳି ନିୟମ କରାଯାଇଛି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ନ ରହିବାଟା ଏଇଟା ଗୋଟେ ଅଗଣତାନ୍ତ୍ରିକ ଏବଂ ସମ୍ବିଧାନ ବିରୋଧୀ ହେଲା। ସବୁବେଳେ ସରକାର ଯୋଉ ଦିନଠୁ କୋଭିଡ ହେଲା, ସେ କୋଭିଡ ସମୟରୁ ଏକା ଯେତେ ବି ବିଧାନସଭା ହେଇଛି, ସରକାର ଆର ବିଧାନସଭାରେ ମଧ୍ୟ କୋଶ୍ଚିନ୍ ଆୱାରକୁ ବାତିଲ କଲେ। ସରକାରର ସାହସ ନାହିଁ। ଏବେ ଯୋଉ କହୁଥିଲେ ଯେ ବିଭିନ୍ନ ବିରୋଧୀ ଦଳର ଲୋକ ଯାଇକରି ୱେଲ ପାଖରେ ଠିଆ ହେଲେ, ସେଥିପାଇଁ ଆମେ କ୍ୟାନସଲ କଲୁ। ସରକାର ଦୁଃସାହସ ନାହିଁ। ଏତେ ଇସ୍ୟୁ ଅଛି ଓଡିଶାରେ, ବିଶେଷ କରି ଆପଣ ଏଇ ଯୋଉ କୋଭିଡ ନିୟନ୍ତ୍ରଣକୁ ନେଇକରି ଯୋଉଭଳି ଭାବରେ ସରକାରୀ କଳ ବଳ ଦୁର୍ନୀତି କରିଛି, ତାକୁ ସରକାର ସାମ୍ନା କରିପାରିବେ ନାହିଁ। ଏ ଅଫିସର
କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଯାହା ଶାସକ ଦଳର କହିବା କଥା, ପ୍ରଶାନ୍ତ ମୁଦୁଲି ମଧ୍ୟ ଯାହା କହୁଛନ୍ତି, ଯେଉଁ ସବୁ ବର୍ଣ୍ଣିଂ ଇସ୍ୟୁ ରହିଛି ଯାହାକୁ ଆପଣମାନେ ଆଲୋଚନା କରିବାକୁ ଚାହୁଁଛନ୍ତି, ତାକୁ ତ ଆପଣ ଶୂନ୍ୟ କାଳରେ ବି ଉଠେଇ ପାରିବେ। ପ୍ରଶ୍ନ ଉତ୍ତର କାଳ ରହିବାର କଣ ଆବଶ୍ୟକତା ରହିଛି? ଯଦି
ଆଜ୍ଞା, ଶୂନ୍ୟ କାଳରେ ଉଠେଇ ପାରିବା, କିନ୍ତୁ ଆପଣ ଦେଖନ୍ତୁ, ଯଦି ଗୋଟେ ପ୍ରଶ୍ନକାଳ ନଥିବ ତାହେଲେ ସଠିକ ଉତ୍ତର କେବେ ମଧ୍ୟ ବିରୋଧୀ ପାଇପାରିବେ ନାହିଁ। 4.5 କୋଟି ଲୋକଙ୍କର ଏଇଟା ସ୍ୱାର୍ଥକୁ ହାନି ହେଲା ଭଳିଆ ଗୋଟେ ନିୟମ ସରକାର କରିଛନ୍ତି, ତାକୁ ଆମେ ଦୃଢ ନିନ୍ଦା କରୁଛୁ।
ଓକେ, ଆପଣ ଦୃଢ ନିନ୍ଦା କରୁଛନ୍ତି, କିନ୍ତୁ ଶ୍ରୀଯୁକ୍ତ ମୁଦୁଲି, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ବାରମ୍ବାର ବିରୋଧୀଙ୍କ ଅଭିଯୋଗ ଯେ ସରକାର ଉତ୍ତର ଦେବାକୁ ଚାହୁଁନାହାନ୍ତି, ସେଥିପାଇଁ ସରକାର ଜାଣିଶୁଣି ଏଭଳି ନିୟମ କରୁଛନ୍ତି। କିନ୍ତୁ ଆପଣମାନେ ତ ଲଗାତାର କହୁଛନ୍ତି ଯେ ସବୁ ପ୍ରସଙ୍ଗର ଜବାବ ଆପଣମାନେ ଦେବାକୁ ତୈୟାର ଅଛନ୍ତି। ପ୍ରକୃତରେ ଶାସକ ଦଳ କେତେ ତୈୟାର ବିରୋଧୀଙ୍କର ମୁକାବିଲା କରିବା ପାଇଁ?
ଅତୀତରେ ଅନେକ ଘଟଣାରେ ଦେଖାଯାଇଛି, ବିଧାନସଭା ଯେତେବେଳେ ଆରମ୍ଭ ହୁଏ ଅନେକ ଦିନ ପର୍ଯ୍ୟନ୍ତ ବିରୋଧୀ ଦଳ ବାଲା ଯୋଉ ପ୍ରସଙ୍ଗ କେବଳ ନୁହଁ, ଅପ୍ରାସଙ୍ଗ କରିକିରି ବିଧାନସଭାକୁ ବନ୍ଦ କରନ୍ତି, ବିଧାନସଭା କରେଇ ଦିଅନ୍ତି ନାହିଁ। ସେମାନଙ୍କର ସେ ପ୍ରତି ସମ୍ମାନ ବୋଧ ମଧ୍ୟ ଥିଲା ଭଳି ଲାଗେନି ଅନେକ ସମୟରେ। ଏବଂ ଏଇ କ୍ଷେତ୍ରରେ ଦେଖିଲେ କୌଣସି ପ୍ରସଙ୍ଗ ଆସିଲେ ଇଏ ସରକାରରେ ପ୍ରସଙ୍ଗକୁ ସମାଧାନ କରିବା ପାଇଁ ଅନେକ ବ୍ୟବସ୍ଥା କରାହେଇଛି। ତେଣୁ ଉତ୍ତର ଦେବାର ସମସ୍ୟା କଣ ଅଛି? ଏମିତି କୋଉ ପ୍ରସଙ୍ଗ ନାହିଁ ଯୋଉଥିରେ ସରକାର ଷ୍ଟେପ ନ ନେଇଛନ୍ତି, ସମାଧାନ ନ କରିଛନ୍ତି। ତେଣୁ ଉତ୍ତର ଦେବାଟା ଗୋଟେ କିଛି ସମସ୍ୟା ବହୁଳ କଥା ନୁହଁ। ଏବଂ ବିଧାନସଭାରେ ଇଏ ଗୋଟେ ଆମ ପାଇଁ ଗୋଟେ ପର୍ଯ୍ୟାପ୍ତ ସୁଯୋଗ ଥାଏ, ଭଲ ଭଲ ପ୍ରସଙ୍ଗକୁ ଟିକେ ଆଲୋଚନା କରିବା, ତାର କିଛି ନିଷ୍କର୍ଷ ବାହାର କରିବା। ଏବଂ ଏଥିପାଇଁ ପ୍ରଶ୍ନକାଳଟା ଏକମାତ୍ର ମାଧ୍ୟମ ନୁହଁ। ତେଣୁ ପ୍ରଶ୍ନକାଳ ବାଦ ଅନେକ ଫୋରମ ଅଛି, ଆମେ ଆଡଜର୍ନମେଣ୍ଟ ମୋସନରେ ଘଣ୍ଟା ଘଣ୍ଟା ଆଲୋଚନା କରୁଛୁ।
ସେଥିରେ ଉତ୍ତର ଦିଆହଉଛି, ସରକାର ତାଙ୍କର ମତ ରଖୁଛନ୍ତି।
ମୁଁ ସହିତ ନାୟକ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆପଣ ଯେଉଁଭଳି କହିଲେ ଅନେକ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗ ଆପଣମାନେ ଚାହୁଁଛନ୍ତି ଯେ ପ୍ରଶ୍ନକାଳରେ ସାମ୍ନାକୁ ଆସୁ। ପ୍ରକୃତରେ ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ଆମେ ଯଦି କହିବା ବିଜେପି କଥା, କେଉଁ ସବୁ ପ୍ରସଙ୍ଗ ଉତ୍ଥାପନ କରିବ ବିଜେପି?
କହୁଛି, ଗୋଟେ କହୁଛି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଲୋଚନା ହୁଏ, ସେଥିରେ ଉତ୍ତର ମିଳେ। କିନ୍ତୁ ଯୋଉ ଜିରୋ ଆୱାର କହୁଛେ, ଶୂନ୍ୟ କାଳରେ କେବଳ ପ୍ରଶ୍ନକର୍ତ୍ତା ଆଲୋଚନା କରିବାର ସୁଯୋଗ ପାଆନ୍ତି, ତାର ଉତ୍ତର ଆସେ ନାହିଁ। ବାକି କହୁଛନ୍ତି ଯୋଉ ସ୍ପର୍ଶକାତର ପ୍ରସଙ୍ଗ, ଯାହାର ଯୋଉ ଆଲୋଚନା କରିବା ଯଥେଷ୍ଟ ପ୍ରାସଙ୍ଗିକତା ଅଛି ଆମ ରାଜ୍ୟର ସ୍ୱାର୍ଥ ପାଇଁ। ଆପଣ ଦେଖୁଛନ୍ତି ଆଇନ ଶୃଙ୍ଖଳା ବ୍ୟାହତ। ଆଇନ ଶୃଙ୍ଖଳା ଗୋଟେ ଏପରି ଭାବରେ ପଡିଛି, ଇଏ ବୋଧେ 1975 ସେ ଜରୁରୀକାଳୀନ ପରିସ୍ଥିତି କଥା ମନେ ପକେଇ ଦଉଛି। ସେଦିନ ଯୋଉ ଅନ୍ଧାର ଶାସନ, ଅନ୍ଧାର ରାତି, ଜବରଦସ୍ତ ପୁଲିସ ଟେକି ନେବା ଏବଂ ଟେକି ନେଇକି ପିଟିକିରି ତାକୁ ପୁଲିସ ଡୁଇଂ ଏକ୍ସେସ ପିଟିକିରି ତାକୁ ପୋଷ୍ଟମର୍ଟମ କରିକି ନିଜେ ନିଜେ ତାକୁ ଶବଦାହ କରିବା, ପରିବାରକୁ ଶବ ହସ୍ତାନ୍ତର କରାଯାଇ ପାରୁନି। ଆପଣ ଦେଖନ୍ତୁ, ସ୍ୱାଧୀନତା ପୂର୍ବରୁ ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ ମ୍ୟାଡାମ, ସେତେବେଳେ ବି ଯୋଉ ଟ୍ରାଏଲ କରାହଉଥିଲା, ସେ ଟ୍ରାଏଲରେ ଯୋଉ କନଭିକ୍ଟ ଯେତେବେଳେ ହ୍ୟାଙ୍ଗ ଟୁ ଡେଥ୍ ହଉଥିଲା, ସେତେବେଳେ ତା ଡେଡ୍ ବଡିକୁ ମଧ୍ୟ ହସ୍ତାନ୍ତର କରାଯାଉଥିଲା ପରିବାର ବର୍ଗଙ୍କ ପାଇଁ। ଇଏ ଗୋଟେ କି ପ୍ରକାର ଶାସନ ଚାଲିଛି, କି ପ୍ରକାର ଇଏ ଗଣତନ୍ତ୍ର? ଏଠି ମାନେ ଗଣତନ୍ତ୍ର ହତ୍ୟା କରାହଉଛି। ଏଠି ପୁଲିସ ପ୍ରଶାସନ ପୁରୀରେ ସେ ଲୋକ ଯୋଉ କେ ରମେଶ ବୋଲି ଯୋଉ ପିଲାଟା, 33 ବର୍ଷ ପିଲାଟାକୁ କାଲି ଯୋଉ ରାତିରେ ତାକୁ ପିଟି ପିଟି
ଆଇନ ଶୃଙ୍ଖଳା ହେଉଛି ଗୋଟେ ବଡ ପ୍ରସଙ୍ଗ ଯାହାକୁ ଆପଣ ଉତ୍ଥାପନ କରିବେ ଏବଂ କଂଗ୍ରେସ କଣ ଉତ୍ଥାପନ କରିବ? ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଠୁ ମଧ୍ୟ ଜାଣିବାକୁ ଚାହିଁବୁ, ସାମ୍ପ୍ରତିକ ପରିସ୍ଥିତିକୁ ଦେଖି କେଉଁ ପ୍ରସଙ୍ଗ ଆପଣମାନେ ଉତ୍ଥାପନ କରିବେ?
ଆଜ୍ଞା ଦେଖନ୍ତୁ, ଆଇନ ଶୃଙ୍ଖଳା ଯୋଉଟା ଆମର ଯୋଉ ବିଜେପିର ଏମଏଲଏ କହୁଥିଲେ ଯେ ଆକ୍ଚୁଆଲି ଆପଣ ଦେଖନ୍ତୁ, ଓଡିଶାରେ ଗୋଟେ ଜଙ୍ଗଲ ରାଜ ଚାଲିଛି। ଆଜି ଆଇନ ଶୃଙ୍ଖଳା ବିଲକୁଲ ନାହିଁ। ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହେଇକରି ପଡିଛି। ଆପଣ ସୁନ୍ଦରଗଡ଼କୁ ନିଅନ୍ତୁ, ପୁରୀକୁ ନିଅନ୍ତୁ, କାଲି ଆପଣ ଦେଖନ୍ତୁ କଳାହାଣ୍ଡିରେ ଗୋଟେ ଏତେ ବଡ ଇସ୍ୟୁ ହେଲା, ଗୋଟେ ମହିଳାକୁ ଥାନା ଭିତରେ ନେଇକରି ଚପଲରେ ବାଡା ହେଲା। ଗୋଟେ ଆଡଭୋକେଟକୁ ଯାଇକରି, ଯେ ଆଡଭୋକେଟ ତାକୁ ରକ୍ଷା କରିବା ପାଇଁ ଯାଇଥିଲା, ସେ ଆଡଭୋକେଟକୁ ଚପଲରେ ବାଡା ହେଲା। କିନ୍ତୁ ସରକାର କଣ କଲେ? ସରକାର ଆଜି ପର୍ଯ୍ୟନ୍ତ ଚୁପ୍ ବସି। ଏ ସବୁ ପ୍ରଶ୍ନକୁ ନେଇକରି ସରକାର ଆଜି ଚୁପ୍ ବସିଛନ୍ତି। ସରକାରର ଦୁଃସାହସ ନାହିଁ ଯେ ବିରୋଧୀକୁ ସାମ୍ନା କରିପାରିବେ, ସେଥିପାଇଁ ପ୍ରଶ୍ନକାଳକୁ ବାତିଲ କରିଛନ୍ତି।
ଓକେ, ଆପଣ କହୁଛନ୍ତି ସରକାରଙ୍କର ଦୁଃସାହସ ନାହିଁ, ସେଇଥିପାଇଁ ପ୍ରଶ୍ନକାଳକୁ ବାତିଲ କରିଛନ୍ତି ଏବଂ କୋଭିଡ ପରିଚାଳନା କଥା ମଧ୍ୟ ଆପଣ ଉଠାଉଥିଲେ। ଆପଣଙ୍କୁ ଲାଗୁଛି ଏଥର ବି କୋଭିଡ ପରିଚାଳନା ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିବ ଅଧିବେଶନରେ?
ନିଶ୍ଚିତ ରୂପରେ କୋଭିଡ ସରକାରୀ, ମୁଁ ଆପଣ ବାରମ୍ବାର କହୁଛି, ସରକାରୀ କଳ ବଳ ସରକାରୀ ଲୋକଙ୍କୁ ବଞ୍ଚେଇବା ପ୍ରାୟ କୋଭିଡରେ ଯୋଉ କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି, ଲୋକଙ୍କ ମୁଣ୍ଡ ବିକିକିରି ପଇସା ଖାଇଛନ୍ତି, ତାକୁ ସରକାର ସାହସ କରିପାରୁନାହାନ୍ତି ବିଧାନସଭା ଭିତରେ ତାର ଉତ୍ତର ଦେବାର। ସେଥିପାଇଁ ଆଜି ଏଟାକୁ ପ୍ରଶ୍ନ କାଳକୁ ବାତିଲ କରାହେଇଛି।
ଓକେ, ପ୍ରଶ୍ନକାଳକୁ ସେଇଥିପାଇଁ ବାତିଲ କରାଯାଇଛି। ଶ୍ରୀଯୁକ୍ତ ମୁଦୁଲି, କଣ ଉତ୍ତର ରଖିବେ ଆପଣ? ବିରୋଧୀଙ୍କର ପ୍ରଶ୍ନର ଲମ୍ବା ଲାଇନ ଏବଂ ସବୁଠୁ ବଡ଼ କଥା ବାରମ୍ବାର ଅଭିଯୋଗ ଯେ ପ୍ରଶ୍ନକାଳକୁ ସେଇଥିପାଇଁ ବାତିଲ କରାଯାଇଛି କାରଣ ସରକାରୀ ଦଳ ଉତ୍ତର ଦେବାକୁ ଚାହୁଁନାହିଁ ଏବଂ ଅନେକ ପ୍ରସଙ୍ଗ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, କୋଭିଡ ପରିଚାଳନାରେ ତ୍ରୁଟି, ଇଏ ମଧ୍ୟ ମୁଖ୍ୟ ପ୍ରସଙ୍ଗ ହେବ ଏଥର ଶୀତ ଅଧିବେଶନରେ।
ଯୋଉ ପ୍ରସଙ୍ଗ ସବୁ କହନ୍ତି ବିରୋଧୀ ଦଳ ବାଲା ଉଠାନ୍ତି, ଅତୀତରେ ଆପଣ ଜାଣିଛନ୍ତି ଅନେକ ବାର ପ୍ରମାଣିତ ହେଇଛି, ଇତିହାସ ତାର ମୁଖସାକ୍ଷୀ ଯେ କୌଣସି ପ୍ରସଙ୍ଗ ସେମାନଙ୍କୁ କହିବାର ରାହା ପାଆନ୍ତିନି ଯେତେବେଳେ ଉତ୍ତର ଦିଏ ସରକାର। କାରଣ ଆମେ ପ୍ରତ୍ୟେକ ପ୍ରସଙ୍ଗକୁ ଉଚିତ ମାର୍ଗରେ ସମାଧାନ କରିଥାଉ। ଏ ସରକାର ଉତ୍ତରଦାୟୀ ସରକାର, ଲୋକମାନଙ୍କ ପାଖରେ ଦୁଇ ଦୁଇଟା ଇଲେକ୍ସନ ଯାଇଛି, ଆପଣମାନେ ମାଣ୍ଡେଟ ଦେଖିଛନ୍ତି, ଲୋକମାନଙ୍କର ମାନସିକତା ଦେଖିଛନ୍ତି, ସରକାର ପ୍ରତି ଗୋଟେ ରେନୁଆଲ ହେଇଛି ଶାସନ ବ୍ୟବସ୍ଥା କହିବାକୁ ଗଲେ। ତେଣୁ ଶାସନ ଯୋଉ ଆଇନ ଶୃଙ୍ଖଳା କଥା କହୁଛନ୍ତି, ଆମେ ଯଦି ତୁଳନାତ୍ମକ ଭାବରେ ଦେଖିବା ବିଜେପି ଶାସିତ ରାଜ୍ୟ, କଂଗ୍ରେସ କଥା ଛାଡନ୍ତୁ, କଂଗ୍ରେସ ବାଲାଙ୍କ ନୈତିକତା ନାହିଁ ଆଇନ ଶୃଙ୍ଖଳା କଥା କହିବା ପାଇଁ, କାରଣ ଆଇନ ଶୃଙ୍ଖଳା ସୃଷ୍ଟି କରିବା ଦଳ ହଉଛି ସିଏ। ତେଣୁ ବିଜେପି ଶାସିତ ରାଜ୍ୟମାନଙ୍କରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଓଡିଶା ଢେର ଆଗରେ ଅଛି।
ଆପଣ ଯେଭଳି କହୁଛନ୍ତି ସରକାରୀ ଦଳ ପୁରାପୁରି ତୈୟାର ଅଛି, ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗ ଯେ ସରକାରୀ ଦଳ ଉତ୍ତର ଦେବାକୁ ଚାହୁଁ ନାହିଁ, ସେଇଥିପାଇଁ ପ୍ରଶ୍ନୋତ୍ତର କାଳ ରହୁନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁଦୁଲି ଆମ ସହିତ ଆଲୋଚନା କରିଥିବାରୁ, ଶ୍ରୀଯୁକ୍ତ ନାୟକ ଆମ ସହିତ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆସନ୍ତା କାଲିଠୁ ଆରମ୍ଭ ହେବାକୁ ଯାଉଛି ଶୀତ ଅଧିବେଶନ ଏବଂ ସେଥିପାଇଁ କୋଭିଡ ନିୟମ ମାନି କୋଭିଡ ଗାଇଡଲାଇନ ମଧ୍ୟ ପ୍ରଣୟନ କରାଯାଇଛି। ସାମାଜିକ ଦୂରତ୍ୱ ଅବଲମ୍ବନ କରି ସିଟିଂ ଆରେଞ୍ଜମେଣ୍ଟ କରାଯିବ। 4.5 ଘଣ୍ଟାର ରହିବ ଅଧିବେଶନ ଏବଂ ସବୁଠୁ ବଡ଼ କଥା ଯେ ପ୍ରଶ୍ନୋତ୍ତର କାଳ ରହିବ ନାହିଁ, ଯାହାକୁ ବିରୋଧୀମାନେ ଲଗାତାର ବିରୋଧ କରିଆସୁଛନ୍ତି। ବିରୋଧୀଙ୍କ କହିବା କଥା ସରକାରୀ ଦଳ ଉତ୍ତର ଦେବାକୁ ଚାହୁଁନାହିଁ କାରଣ ଅନେକ ପ୍ରସଙ୍ଗ ରହିଛି। ଅନ୍ୟପଟେ ସରକାରୀ ଦଳର କହିବା କଥା ସରକାରୀ ଦଳ ସବୁ ପ୍ରକାର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି ଏବଂ ପ୍ରକୃତରେ ଯାହା ବିରୋଧୀ ବିରୋଧ କରୁଛନ୍ତି ତାହା ଭିତ୍ତିହୀନ, ଯାହାକି ଦୁଇ ଦୁଇଟି ଉପନିର୍ବାଚନରେ ମଧ୍ୟ ସ୍ପଷ୍ଟ ହୋଇଯାଇଛି।